ଗୁଣମୟେ ନାରାୟଣେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୁ, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ତ ଚାଲନ୍ତୁ ଏବେ ମଣ୍ଡପକୁ ଯିବା। କ'ଣ ପାଇଁ କି ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ବାହାଘର ପରେ ପ୍ରଥମ ଥର ମୁଁ ଅଞ୍ଜଳି ଦେବାକୁ ଯାଉଛି। ତ ସେଥିପାଇଁ ମା ମୋତେ ଏଇଠି ଅଳିତା ପିନ୍ଧେଇ ଦେଉଛି। ଏବେ ଟାଇମ୍ ହେଇଛି ଭୋର 5ଟା। ଏଥର ତ ଆପଣମାନେ ଜାଣିଛନ୍ତି ଅଷ୍ଟମୀ କେତେ ସକାଳେ ସକାଳେ ପଡ଼ିଛି। ସକାଳ 6ଟା ଭିତରେ ଅଷ୍ଟମୀ ସରି ବି ଯିବ। ତ ଆପଣମାନେ ମୋ ପଛରେ ଶୁଣିପାରୁଛନ୍ତି କି ସେପଟେ ବ୍ରାହ୍ମଣ ଡାକିଦେଲେଣି, ଫୁଲ ବିତରଣ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ଆଉ ମା ବି ପଳେଇ ଆସିଛି ଅଞ୍ଜଳି ଦେବା ପାଇଁ। ତ ଚାଲନ୍ତୁ, ମୁଁ ପୁଷ୍ପାଞ୍ଜଳିଟା ଦେଇ ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଦିନସାରା କ'ଣ କଲି କ'ଣ ନାହିଁ।
ଶକ୍ତିଭୂତେ ସନାତନେ ଗୁଣାଶ୍ରये ଗୁଣମୟେ ନାରାୟଣେ ନମସ୍ତୁତେ।
ତ ମା ଆଉ ମୁଁ ଫାର୍ଷ୍ଟ ପାଳି ଅଞ୍ଜଳି ଦେଇ ସାରିଲୁଣୁ। ମୋର ଇଚ୍ଛା ଥିଲା ଏଥର ଫାର୍ଷ୍ଟ ପାଳିର ଅଞ୍ଜଳି ଦେବା ପାଇଁ। ଏଇଠି ମୁଁ ଚିନୁ ଆଉ ବାବୁ ପାଇଁ ୱେଟ୍ କରିଛି, ସେମାନେ ଦୁଇ ଜଣଙ୍କର ସରିଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଆସିକି ମୁଁ ଟିକେ ଗରମ ଗରମ ଚା ପିଇଦେଲି। ଆଉ ଦେଖନ୍ତୁ, ଏବେ ସକାଳ ବି ହେଇଗଲାଣି। ତାପରେ ଟିକେ ବ୍ରେକଫାଷ୍ଟ କରିକି ମୁଁ ଆଉ ସୁଇଟି ବାହାରି ପଡ଼ିଥିଲୁ କୋଲକାତାର ବେଷ୍ଟ ବେଷ୍ଟ ପ୍ୟାଣ୍ଡେଲ ହୋପିଂ ପାଇଁ। ତ ସବୁଠୁ ଫାଷ୍ଟରେ ଆମେ ପଳେଇ ଆସିଲୁ ଏଇଠିକି। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ଗୋଟେ ରାଜପ୍ରସାଦ ଟାଇପ୍ର ପ୍ୟାଣ୍ଡେଲ ହେଇଛି। ପୁରା ସେ ସଞ୍ଜୟ ଲୀଲା ଭଂସାଲୀ ସେଟ୍ ଭଳିଆ ଦେଖାଯାଉଛି ନା? ପୁରା ଓଲ୍ଡ ଥିମ୍ରେ ଏଇଟା ବନା ହେଇଛି। ବହୁତ ହି ବଢ଼ିଆ ଦେଖିବାକୁ ଲାଗୁଛି। ତ ଆଜି ଯେହେତୁ ଅଷ୍ଟମୀ, ମେଟ୍ରୋ ଲାଇନ୍ ବହୁତ ହି ଭିଡ଼ ଥିଲା। କ'ଣ ପାଇଁ କି ବହୁତ ଲୋକ ପୂଜା ଦେଖିବାକୁ ବାହାରିଛନ୍ତି। ଆଉ ସେ ଜର୍ଣ୍ଣି କରିକି ଆସିକି ଆମେ ଯେତେବେଳେ ଏଇ ରାଜମହଲ ଭିତରେ ପଶିଲୁ, ଆମେ ଦୁଇ ଜଣ ଯାକକୁ ହିଁ ଏଇଠୁ ବାହାରିବାକୁ ଟିକେ ବି ଇଚ୍ଛା ହେଉନି। କିନ୍ତୁ ଏଇଠି ବସିଗଲେ ଆହୁରି ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଡେଲ ଅଛି, ଯେଉଁଟାକି ମିସ୍ ହେଇଯିବ। ତ ଚାଲନ୍ତୁ ଏଇଠୁ ବାହାରିବା ଏବେ।
Hello guys, see Sweetie.
ତ ଏବେ ଆମେ ଯେଉଁ ପଣ୍ଡାଲ ଦେଖିବା ପାଇଁ ପଳେଇ ଆସୁ, ସେଇଟା ହେଉଛି କୋଲକାତାର ବେଷ୍ଟ ପ୍ରାଇସ୍ ପାଇଛି। ଆପଣମାନେ ଏଇ ଲୁହା ଲକଡ଼ି ଦେଖିକି ଭାବନ୍ତୁନି କି ଏଇଟା ଗୋଟେ କେମିତିକା ପଣ୍ଡାଲ। କ'ଣ ପାଇଁ କି ଏଇ ପଣ୍ଡାଲର ଆକ୍ଚୁଆଲ ମିନିଂ ହେଉଛି ଏହାର ଥିମ୍। ଏହାର ଥିମ୍ ହେଉଛି ଦ ଭଏଡ୍ ୟା ଏମ୍ପଟିନେସ୍। ଆକ୍ଚୁଆଲି ଏଇ ପଣ୍ଡାଲଟାରେ ଏଇଟା ବୁଝେଇବାକୁ ଟ୍ରାଏ କରିଛନ୍ତି କି ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ଯେଉଁ ପୂର୍ଣ୍ଣତା ଆଉ ଶୂନ୍ୟତା, ଜୀବନର ଯେଉଁ ବାଲାନ୍ସ, ସେଇ ସବୁକୁ ଗୋଟେ ସୁନ୍ଦର ଭାବରେ ଏମାନେ ଦେଖେଇବାକୁ ଚେଷ୍ଟା କରିଛନ୍ତି। ଏମାନଙ୍କର ଯେଉଁ ଚିନ୍ତାଧାରା ୟା ଯେଉଁ କନସେପ୍ଟଟା ପ୍ୟାଣ୍ଡେଲର, ସେଇଟା ହିଁ ଏହାର ୟୁନିକ୍। ତ ମୁଁ ଯେତେବେଳେ ପ୍ରଥମେ ଏଇ ପ୍ୟାଣ୍ଡେଲକୁ ଏଣ୍ଟ୍ରି କଲି, ମୋତେ ବି ଲାଗିଲା କ'ଣ ଏମିତି ଅନ୍ଧାରିଆ ଅନ୍ଧାରିଆ ପଣ୍ଡାଲ ବନେଇଛନ୍ତି। କିନ୍ତୁ ତାପରେ ଯେତେବେଳେ ମୁଁ ଏଇ ଦୁର୍ଗା ପ୍ରତିମାକୁ ଦେଖିଲି, ସତରେ ହିଁ ଏମାନେ ଗୋଟେ ୟୁନିକ୍ କନସେପ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆମେ ଏଇ ପ୍ୟାଣ୍ଡେଲ ଭିତରକୁ ଆସିଲେ ହିଁ ଫିଲ୍ କରିପାରିବୁ। ତ ସେଇଥିପାଇଁ ହିଁ ବୋଧେ ଏଇ ପଣ୍ଡାଲଟା ବେଷ୍ଟ ପ୍ରାଇଜ୍ ପାଇଛି। ତ ଆପଣମାନେ ତ ଜାଣିଛନ୍ତି କି କୋଲକାତା ଦୁର୍ଗା ପୂଜା ପାଇଁ କେତେ ଫେମସ୍। ବୋଧେ ଏଥିପାଇଁ ହିଁ କି ଆର୍ଟ ଏବଂ ଟ୍ରାଡ଼ିସନ୍କୁ ଏମାନେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି। ତ ଚାଲନ୍ତୁ, ଏତେ ସୁନ୍ଦର ଗୋଟେ ପଣ୍ଡାଲ ଦେଖି ସାରିଲା ପରେ ଆମେ ଆହୁରି ଗୋଟେ ସୁନ୍ଦର ପଣ୍ଡାଲକୁ ଯିବା। ତ ସେଇ ପ୍ୟାଣ୍ଡେଲଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମେ ଏଇଠି ଦୁଇ ସାଙ୍ଗ ଚାଲି ଚାଲି ପ୍ରାୟ ଥକି ଗଲୁଣି, ବଟ୍ ଆହୁରି ଗୋଟେ ଫେମସ୍ ପ୍ୟାଣ୍ଡେଲ ଦେଖିବା ବାକି ଅଛି, ଯେଉଁଟାର ଏଥର ଥିମ୍ ହେଉଛି ତିରୁପତି ବାଲାଜୀ। ଆଉ ଲାଇନ୍ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ଲାଇନ୍ ଦେଇସାରିଲା ପରେ ଆମକୁ ଫାଇନାଲି ତିରୁପତି ବାଲାଜୀ ଟେମ୍ପଲ୍ ଦର୍ଶନ ହେଲା। ତ କୋଲକାତାରେ ଥାଇକି ଏମିତି ତିରୁପତି ବାଲାଜୀଙ୍କ ଟେମ୍ପଲ୍ ଦର୍ଶନ କରିବା କ'ଣ କମ୍ ଭାଗ୍ୟର କଥା? ତ ଆସନ୍ତୁ ଦେଖିବା ଏ ପ୍ୟାଣ୍ଡେଲଟା ଭିତରୁ କେମିତି କରାହେଇଛି। ମୋତେ ତ ବହୁତ ହି ସୁନ୍ଦର ଦେଖିବାକୁ ଲାଗୁଛି ଚାରିଆଡ଼ର ଡେକୋରେସନ୍, ଲାଇଟିଂ। ଲାଇଟିଂଟା ଅବଶ୍ୟ ଆମେ ଏବେ ଦେଖିପାରିବାନି, କ'ଣ ପାଇଁକି ସେଇଟା ରାତି ହେଇଥିଲେ ବହୁତ ବଢ଼ିଆ ଭାବେ ଦେଖାଯାଆନ୍ତା। ଆମେ ଯେହେତୁ ସକାଳେ ଆସିଛୁ, ବଟ୍ ଫିର୍ ବି ବହୁତ ହି ଭଲ ଲାଗୁଛି। ଆଉ ଭିଡ଼ ତ ଆପଣମାନେ ସକାଳେ ବି ଦେଖିପାରୁଛନ୍ତି କେତିକି ହେଇଛି। ଏ ଭିଡ଼ ଠେଲି ଠେଲିକି ଆସିବା ଫାଇନାଲି ସାର୍ଥକ ହେଲା। ଦୂରରୁ ମାଆଙ୍କର ଦର୍ଶନ ମିଳିଗଲାଣି। ତ ଆସନ୍ତୁ ଭିତରକୁ ଯିବା ଆଉ ଭିତର କାରୁକାର୍ଯ୍ୟ ଆଉ ମାଆଙ୍କୁ କେମିତି ସଜା ହେଇଛି ଆହୁରି ପାଖରୁ ଦେଖିବା।
ତ ଦେଖିଲେ ଆପଣମାନେ, କେତେ ସୁନ୍ଦର ମୂର୍ତ୍ତି। ମୋତେ ତ ଏଇଠୁ ବାହାରିବାକୁ ହିଁ ଇଚ୍ଛା ହେଉନି, ବଟ୍ ଭିଡ଼ ଏତେ କି ଏମାନେ ଠେଲି ଠୁଳିକି ଆମକୁ ବାହାର କରିବାକୁ ଟ୍ରାଏ କଲେଣି। ଫିର୍ ବି ମୁଁ ଟ୍ରାଏ କରୁଛି କି ଆହୁରି ଟିକେ ଏଇଠି ରହିଯିବା ପାଇଁ। ତ ଆମେ ଏବେ ବାହାରି ପଡ଼ିଲୁ ସେଇ ପ୍ୟାଣ୍ଡେଲରୁ। ବହୁତ ହି ବଢ଼ିଆ ବଢ଼ିଆ ଦୁଇଟା ପ୍ୟାଣ୍ଡେଲ ଦେଖିକି ମନ ସତରେ ହିଁ ବହୁତ ଖୁସି ଲାଗୁଛି। ଏବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ଚାଲନ୍ତୁ କ'ଣ ଟିକେ ଖାଇବା ଆଉ ତାପରେ ଘରକୁ ଯିବା। ଏବେ ଆମେ ପଳେଇ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଏଇଠି କ'ଣ ଟିକେ ଖାଇକି ତାପରେ ଘରକୁ ବାହାରି ଯିବୁ। ମୁଁ ଯେହେତୁ ଏଇଠି ଆଉ ରହେନି ଆଉ ସୁଇଟି ବି ତା ଲାଇଫ୍ରେ ଟିକେ ବିଜି ହେଇଯାଇଛି, ତ ସେ ଆଗ ଭଳିଆ ଆମର ଆଉ ଟାଇମ୍ ସ୍ପେଣ୍ଡଟା ଏବେ ହେଇପାରିନି। ତ ଏବେ ଯାଇକି ଆମେ ଦୁଇ ଜଣଙ୍କର ଫାଇନାଲି ମିଟ୍ ହେଇଛି। ତ ଚାଲିବ ଆମର ବହୁତ ସାରା ଗପ, ଯେଉଁଟାକି ଏତେ ଦିନରୁ ଜମିକି ଅଛି। ତ ଆମେ ଏବେ ଏଇଠି ଅର୍ଡ଼ର କରିଦେଇଛୁ ଚିକେନ୍ କବାବ, ତାପରେ ଅର୍ଡ଼ର କରିଛୁ ଫ୍ରାଏଡ଼୍ ରାଇସ୍, ଗାର୍ଲିକ୍ ଚିକେନ୍। ତ ଚାଲନ୍ତୁ, ଖାଇ ଖାଇକି ଆମେ ଦୁଇ ସାଙ୍ଗରେ ଚାଲିବ ଗପ, ଯେମିତିକି ଦୁଇ ସାଙ୍ଗ ମିଟ୍ ହେଲେ ହୁଅନ୍ତି। ତ ଆପଣମାନଙ୍କର ଦୁର୍ଗା ପୂଜା କେମିତି କଟିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହୁଛି, ବାଏ ବାଏ।